मैं रैपिडो बुक किया तो तू निकला भाई हमारे क्लास का टॉपर, रैपिडो चला रहा है, ये मैं समझा नहीं।
ବନ୍ଧୁତା ଏମିତି ଏକ ସମ୍ପର୍କ ଯାହା ଆଦି ଅନାଦି କାଳରୁ ରହିଆସିଛି। ସମସ୍ତେ କହନ୍ତି, ଭଲ ସାଙ୍ଗ ଏବଂ ଭଲ ବହି ଭାଗ୍ୟରେ ଥିଲେ ମିଳିଥାଏ। କାରଣ ଗୁରୁ ଗୁରୁଜନଙ୍କ ପରେ ଜଣେ ବନ୍ଧୁ ହିଁ ଆମକୁ ଖରାପ ବାଟରୁ ଭଲ ବାଟକୁ ଆଣିଥାନ୍ତି। ସେହିପରି ଆଜି ଆମେ ଆଉ ଜଣେ ନିଆରା ବନ୍ଧୁଙ୍କ ବିଷୟରେ ଆପଣଙ୍କୁ କହିବୁ, ଯିଏ ସ୍କୁଲରେ ଏକାଠି ପାଠ ପଢୁଥିଲେ। ବହୁ ବର୍ଷ ପରେ ସେମାନେ ଆକସ୍ମିକ ଭାବରେ ଦେଖା ହୋଇଥିଲେ। ସେହି ମିଳନକୁ ବନ୍ଧୁ ଉମର ନିଜ କ୍ୟାମେରାରେ କଏଦ କରିଥିଲେ, ଯାହାର ଦୃଶ୍ୟ ଆପଣଙ୍କୁ ଭାବବିହ୍ୱଳ କରିବ।
मैं रैपिडो बुक किया तो तू निकला भाई हमारे क्लास का टॉपर, रैपिडो चला रहा है, ये मैं समझा नहीं।
ଭାଇରାଲ ଭିଡିଓରେ ଦେଖିବାକୁ ମିଳୁଛି ଯେ ଉମର କୌଣସି ସ୍ଥାନକୁ ଯିବା ପାଇଁ ରାପିଡୋ ବୁକ୍ କରିଥିଲେ। ରାପିଡୋ ବୁକ୍ କରିବା ପରେ ଚନ୍ଦନ ନାମକ ଜଣେ ରାପିଡୋ ଚାଳକ ତାଙ୍କ ବୁକ୍କୁ କନଫର୍ମ କରିଥିଲେ। ଯେତେବେଳେ ଉମର ରାପିଡୋ ଚାଳକଙ୍କ ନାମକୁ ଦେଖିଥିଲେ, ସେତେବେଳେ ତାଙ୍କର ତାଙ୍କ କ୍ଲାସମେଟ୍ ଚନ୍ଦନଙ୍କ କଥା ମନେ ପଡ଼ିଯାଇଥିଲା। କିନ୍ତୁ ସେ ସତ ଜାଣିବା ପାଇଁ ତାଙ୍କ ଆସିବା ବାଟକୁ ଧୈର୍ଯ୍ୟର ସହ ଅପେକ୍ଷା କରିଥିଲେ। କିଛି ସମୟ ପରେ ସେହି ରାପିଡୋ ଚାଳକ ଚନ୍ଦନ ଆସିଥିଲେ। ଚନ୍ଦନ ଆସିବା ମାତ୍ରେ ସାଙ୍ଗ ଉମରକୁ ଚିହ୍ନି ପାରି "ଆସ ଭାଇ, ଓଟିପି ଦିଅ" ବୋଲି ହସି ହସି କହିଥିଲେ। ତାପରେ ହୋଇଥିଲା ବନ୍ଧୁ ମିଳନ।
एक्चुअली मैं लेट हो रहा था घर के लिए, तो मैंने रैपिडो बुक किया। तो जैसे मैंने रैपिडो बुक किया तो पता चला रैपिडो वाला कौन है, मेरे क्लास का टॉपर चंदन, और वो एक्चुअली आ रहा है। रैपिडो वाले।
आओ भैया, ओटीपी बताओ जरा।
ସବୁଠାରୁ ଆଶ୍ଚର୍ଯ୍ୟ ଯେ ଚନ୍ଦନ ତାଙ୍କ ସ୍କୁଲର ଟପର ଷ୍ଟୁଡେଣ୍ଟ ଥିଲେ। ଏତେ ଭଲ ପାଠ ପଢୁଥିବା ବେଳେ ସେ କାହିଁକି ରାପିଡୋ ଚଲାଉଛନ୍ତି ବୋଲି ଉମର ପ୍ରଶ୍ନ କରିଥିଲେ। ଚନ୍ଦନ ତାଙ୍କ ସାଙ୍ଗଙ୍କ ପ୍ରଶ୍ନକୁ ଅତି ସରଳ ଭାବରେ ହସି ହସି ଭାଗ୍ୟ କିଛି ବି କରିପାରେ ବୋଲି ଉତ୍ତର ଦେଇଥିଲେ।
कब से का चलाने लगा रैपिडो?
भाई, किस्मत कुछ भी करा सकती है।
ଏସବୁ ଘଟଣାକୁ ଉମର ନିଜ କ୍ୟାମେରାରେ ରେକର୍ଡ କରି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଭିଡିଓକୁ ଦେଖିବା ପରେ ୟୁଜର୍ସମାନେ ଦୁଇ ସାଙ୍ଗକୁ ଖୁବ୍ ପ୍ରଶଂସା କରୁଛନ୍ତି। ରାପିଡୋ ଚାଳକ ଚନ୍ଦନ ତାଙ୍କ ସମୟରେ ଟପର ଷ୍ଟୁଡେଣ୍ଟ ଥିଲେ, କିନ୍ତୁ ଭାଗ୍ୟର ବିଡ଼ମ୍ବନା ଯୋଗୁଁ ସେ ଆଜି ରାପିଡୋ ଚାଳକ ପାଲଟିଛନ୍ତି। ବହୁ ବର୍ଷ ପରେ ଯେତେବେଳେ ଦୁଇ ବନ୍ଧୁଙ୍କ ମିଳନ ହୋଇଛି ଏବଂ ଉମର ଚନ୍ଦନକୁ ଭେଟିଛନ୍ତି, ସେତେବେଳେ ଦୁହିଁଙ୍କ ଭଲ ପାଇବା ଆଦୌ କମିନାହିଁ, ଯାହା ପ୍ରକୃତ ବନ୍ଧୁତାର ଏକ ନିଚ୍ଛକ ଉଦାହରଣ।
एक्चुअली मैं लेट हो रहा था घर के लिए, तो मैंने रैपिडो बुक किया। तो जैसे मैंने रैपिडो बुक किया तो पता चला रैपिडो वाला कौन है, मेरे क्लास का टॉपर चंदन, और वो एक्चुअली आ रहा है। रैपिडो वाले।
आओ भैया, ओटीपी बताओ जरा।
कब से का चलाने लगा रैपिडो?
भाई, किस्मत कुछ भी करा सकती है। अभी मुझे थोड़ी पता था कि उमर ही है, मैं तो क्रॉस चेक किया तो तू ही निकला। आजा आजा, बैठ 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 बैठ, आजा आजा, मैं घर जा रहा हूँ, लास्ट है, लास्ट ऑर्डर है।
ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।